ନମସ୍କାର, ମୋର ନାମ ଶୁଭଶ୍ରୀ କର। ମୁଁ ଖଣ୍ଡିତ ସରକାରୀ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ରୀ ଅଟେ।
ନମସ୍କାର, ମୁଁ ହେଉଛି ଅମିଷା ମଲ୍ଲିକ। ମୁଁ ଖଣ୍ଡିଧର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ।
ନମସ୍କାର, ମୋ ନାଁ ସୁଶ୍ରୀ ସଙ୍ଗୀତା ସାହୁ। ମୁଁ ଖଣ୍ଡିଧର ସରକାରୀ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀରେ ପଢ଼ୁଛି।
ଆମର ପ୍ରୋଜେକ୍ଟର ନାମ ହେଲା ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍।
ଏହି ପ୍ରୋଜେକ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶକ୍ତି ସଂରକ୍ଷଣ କରିବା ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରିବା।
ଏହି ପ୍ରୋଜେକ୍ଟରେ ଆମେ ନେଇଛୁ ଏକ କାର୍ଡ଼ବୋର୍ଡ଼, ଗୋଟେ IR sensor, switch, SW battery, LED light, grass mat ଆଉ ଗୋଟେ ଟୟ କାର୍। ବର୍ତ୍ତମାନ ରାସ୍ତାରେ ଯେହେତୁ କୌଣସି ଯାନବାହନ କିମ୍ବା ଲୋକଙ୍କର ଗତି ନାହିଁ, ତେଣୁ ଲାଇଟ୍ଟି ବନ୍ଦ ରହିଛି। ଯଦି ଆମେ ଏହି ସମୟରେ ଗୋଟେ କାର୍କୁ ଏହି ରାସ୍ତାରେ ନେବା, ତ ଲାଇଟ୍ ଅଟୋମେଟିକ୍ ଜଳିବା ଆରମ୍ଭ କରିଦେବ। ଯଦି ଆମେ କାର୍ ବଦଳରେ ଗୋଟେ ଲୋକ ବି ଏହି ରାସ୍ତାରେ ଯିବ, ତାହେଲେ ଲାଇଟ୍ଟି ଅଟୋମେଟିକ୍ ଜଳିବା ଆରମ୍ଭ କରିଦେବ। ଏହାର ଅର୍ଥ ହେଉଛି କେବଳ IR sensor ଗୋଟେ ଲୋକ କିମ୍ବା ଗୋଟେ ଯାନବାହନର ଗତିକୁ ଡିଟେକ୍ଟ କରି LED ଲାଇଟ୍କୁ ଜଳାଇଥାଏ। ତେଣୁ ଏହା ସାମାଜିକ ସୁରକ୍ଷା ଆଉ ଶକ୍ତି ସଂରକ୍ଷଣ ଏହା ଆମକୁ ଯୋଗାଇଥାଏ।
ଧନ୍ୟବାଦ।